ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଦଶମ ଓ ଏକାଦଶ ଦିନରେ ଥିବା ପଦାର୍ଥର ଧର୍ମ ବିଷୟରେ। ତୁମେମାନେ ଜାଣିଛ ପିଲାମାନେ ଯେ ପଦାର୍ଥ କେମିତି ଥାଏ। ଆମେ ସକାଳୁ ଉଠିବାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବସ୍ତୁ ଗୁଡ଼ିକ ବ୍ୟବହାର କରୁ। ତାର ମୂଳ ପଦାର୍ଥ ଗୁଡ଼ିକ ସେଗୁଡ଼ିକ ଯଦି ଚିନ୍ତା କରିବା, ତାହେଲେ ଜାଣିବା ଏ ପଦାର୍ଥ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଇଏ ହେଉଛି କ'ଣ ନା ଜଳ। ଜଳ ଏକ ତରଳ ପଦାର୍ଥ। ତାହେଲେ ଆମେ ଦେଖିଲେ ଆଉ ଗୋଟିଏ ପଦାର୍ଥ, ସେଠି କ'ଣ ନା ବରଫ। ତାହେଲେ ଜଳ ଓ ବରଫ ଦୁଇଟି ଅବସ୍ଥା। ଜଳଟେ ତରଳ ଅବସ୍ଥାରେ ଥିଲାବେଳେ ବରଫ କଠିନ ଅବସ୍ଥାରେ ଥାଏ। ସେଭଳି ଏଇ ପଦାର୍ଥଟେ ତୁମେ ଦେଖୁଛ, ଇଏ କ'ଣ ନା ନିହାତି କଠିନ ପଦାର୍ଥଟେ। କିନ୍ତୁ କଠିନ ପଦାର୍ଥ ଭିତରେ ସେମାନଙ୍କ କଣିକା ଗୁଡ଼ିକ ଏଭଳି ଭାବେ ସଜା ହୋଇ ରହନ୍ତି ଯେ ସେଥିରେ କିଛି ଫାଙ୍କ ସ୍ଥାନ ନଥାଏ। କଣିକା କଣିକା ଭିତରେ ଆକର୍ଷଣ ବଳ ମଧ୍ୟ ଥାଏ। ଯଦି ଆମେ ଦେଖିବା ଜଳ କଥା, ସେ ଜଳ ଭିତରେ କିଛି ଫାଙ୍କ ସ୍ଥାନ ରହିଛି। ଯେତେବେଳେ ଜଳ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ଯାଏ, ସେତେବେଳେ ସେଇ ପାତ୍ରର ଆକାର ଧାରଣ କରେ। ତୁମେମାନେ ଦେଖିପାରିଲ ଯେ ଆକାର ନିହାତି ଭାବେ ଜଳର ହିଁ ଆମେ ଦେଖିପାରିବା। କାହିଁକି ନା ଜଳର କଣିକା ଭିତରେ ଫାଙ୍କ ସ୍ଥାନ ଗୁଡ଼ିକ ରହିଛି। ଯଦି ସେଇ କଣିକା ଗୁଡ଼ିକ ଏଭଳି ଅବସ୍ଥାରେ ଥାଆନ୍ତି, ତାହେଲେ ସେଇ ଫାଙ୍କ ସ୍ଥାନ ଭିତରେ ଆମେ କିଛି ଜଳ ଢାଳିବା ଏବଂ ସମସ୍ତ ଜଳ ସେ ଭିତରେ ରହିଯାଏ। ତୁମେମାନେ ଜାଣିପାରିଲ ଯେ ସେ ଭିତରେ ଫାଙ୍କ ସ୍ଥାନରେ ଜଳଟିଏ ରହିଗଲା। ତାହେଲେ ବର୍ତ୍ତମାନ ଦେଖିଲ ନା ଜଳର କଣିକା ଗୁଡ଼ିକ ଭିତରେ କିଛି ଦୂରେଇ ରହନ୍ତି, ସେଥିପାଇଁ ସେଥିରେ ଥିବା ଜଳ ଆମର ଅନ୍ୟ ଗ୍ଲାସ୍ ଭିତରେ ଥିବା କଠିନ ବସ୍ତୁ ମଧ୍ୟରେ ଥିବା ଫାଙ୍କରେ ରହିଗଲା। ବର୍ତ୍ତମାନ ଜଳରେ କିଛି ରଙ୍ଗ ଢାଳିବା। ରଙ୍ଗ ଦେଖିଲ ପିଲାମାନେ, ଜଳ ଚାରିଆଡ଼େ ଖେଳିଗଲା। ଏଭଳି କାହିଁକି ହେଲା? ହଁ, ନିଶ୍ଚିତ ଭାବେ କହିପାରିବା ଯେ ଜଳର ଥିବା ଫାଙ୍କ ଗୁଡ଼ିକ ଭିତରେ ଏଇ କଣିକା ଗୁଡ଼ିକ ଧୀରେ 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 ସେ ସଜେଇ ହେଇ ରହିଗଲା ଏବଂ ଜଳର ରଙ୍ଗ ଧାରଣ କଲା। ବର୍ତ୍ତମାନ ଦେଖ ଗୋଟିଏ ଗ୍ୟାସୀୟ ପଦାର୍ଥ, ଗୋଟିଏ ପାଖରେ ଯଦି ମୁଁ ଏଇ ଗ୍ୟାସ୍ ଛାଡ଼ିଲି, ତାହେଲେ ଘରର ସମସ୍ତ କୋଣ କିମ୍ବା ଶ୍ରେଣୀ ଗୃହର ସମସ୍ତ କୋଣକୁ ସେ ଗନ୍ଧ ପହଞ୍ଚିଯାଏ। ନା ଏଭଳି କାହିଁକି ହୁଏ କହିପାରିବ ପିଲାମାନେ? ଏମିତି କାହିଁକି ହୁଏ?
ବର୍ତ୍ତମାନ ଆମେ ଗୋଟିଏ ପରୀକ୍ଷଣ ଦେଖିବା। ଏ ପଥରଟିକୁ ନେବା, ପାଣି ଭିତରେ ବୁଡ଼େଇବା। ତୁମେ ଦେଖିବ ପଥରଟି ପାଣି ଭିତରେ ବୁଡ଼ୁ ବୁଡ଼ୁ ଜଳର କିଛି ଉଚ୍ଚତା ଉପରକୁ ଉଠିଯିବ। ତାହେଲେ ଏଠି ଜଳ କାହିଁକି ଉପରକୁ ଉଠିଲା? ତୁମମାନେ କହିପାରିବ ପିଲାମାନେ ଯେ ପଥରର ଆୟତନ ଯେତିକି ଥିଲା ସେତିକି ଜଳ ଉପରକୁ ଉଠିଲା। ନୁହଁ ପିଲାମାନେ? ଆୟତନ ଅନୁସାରେ ଏଇ ଜଳ ଯେଉଁ ଉପରକୁ ଉଠିଲା, ସେଥିପାଇଁ କହିପାରିବା ଯେ ପଦାର୍ଥର ଆୟତନ ଅଛି। ଆଉ ଗୋଟେ ପରୀକ୍ଷଣ ଦେଖିବା ଆମେ। ଏ ପ୍ଲାଷ୍ଟିକ୍ ବଲ୍କୁ ପାଣି ଉପରେ ଛାଡ଼ି ତାକୁ ଏ କାଚ ଗ୍ଲାସ୍ ଓଲଟାଇ ତଳକୁ ଠେଲିବା। ଦେଖିଲ ନା ପିଲାମାନେ, ପ୍ଲାଷ୍ଟିକ୍ ବଲ୍ଟେ ତଳକୁ ଆପେ ଆପେ ଠେଲି ହୋଇଯାଉଛି। ତାକୁ କିଏ ତ ଧରି ନଥିଲା। ତାହେଲେ ଏ ପ୍ଲାଷ୍ଟିକ୍ ବଲ୍ଟେ ତଳକୁ କେମିତି ଗଲା? ଏଠାରେ ତୁମେ ଜାଣିପାରିବ ଯେ କାଚ ଭିତରେ କିଛି ବାୟୁ ଥିଲା। ସେଇ ଗ୍ଲାସ୍ରେ ଥିବା ବାୟୁ ପ୍ଲାଷ୍ଟିକ୍ ବଲ୍କୁ ତଳକୁ ଓ ଉପରକୁ କରୁଥିଲା। ତୁମମାନେ କହିପାରିବ ପିଲାମାନେ ଯେ ପଦାର୍ଥ କିଛି ସ୍ଥାନ ଅଧିକାର କରେ ଏବଂ କାଚ ଗ୍ଲାସ୍ରେ ଥିବା ବାୟୁ ହିଁ ଏ ପ୍ଲାଷ୍ଟିକ୍ ବଲ୍କୁ ତଳକୁ ଠେଲିବାରେ ସାହାଯ୍ୟ କରିଛି। ତାହେଲେ ଏଠାରେ ଆମେ ଜାଣିଲେ ଯେ ବସ୍ତୁ ବା ପଦାର୍ଥ ସବୁବେଳେ ସ୍ଥାନ ଅଧିକାର କରନ୍ତି। ଯେପରିକି ଗ୍ଲାସ୍ ଭିତର ବାୟୁ ଥିବା କଥା ଜାଣିଲେ ଆମେ, ଯାହା ପ୍ଲାଷ୍ଟିକ୍ ବଲ୍କୁ ଜଳ ଭିତରକୁ ଠେଲିବାରେ ସାହାଯ୍ୟ କରୁଥିଲା। ଜାଣିଲ ପିଲେ? ତାହେଲେ ଆମେ ପରବର୍ତ୍ତୀ ପରୀକ୍ଷଣ ଦେଖିବା।
ଆଉ ଗୋଟିଏ
ପରୀକ୍ଷଣ। ପିଲାମାନେ, ଏହି ପରୀକ୍ଷଣରେ ଆମେ ବେଲୁନ ବ୍ୟବହାର କରିବା। ତୁମେମାନେ ଜାଣିଛ ଯେ ବେଲୁନ ଭିତରେ ବାୟୁ ରହେ। ସେଇ ବାୟୁର ମଧ୍ୟ ସ୍ଥାନ ଅଧିକାର କରିବା, ଓଜନ ଦେବାର ଅଧିକାର ଅଛି। ବର୍ତ୍ତମାନ ଦେଖିଲ ପିଲେ, ଏ ବେଲୁନ ଭିତରେ ବାୟୁ ଯାହା ଅଛି ସେ କେମିତି ନିକିତି ଆକାରରେ, ହଁ, ସେ ପୁରା ସମତଳ ହୋଇ ରହୁଛି। ଦୁଇ ପଟର ଓଜନ ସମାନ ଅଛି। ତାହେଲେ ଆମେ ଯେତେବେଳେ ଏ ବେଲୁନ ଭିତରର ବାୟୁକୁ ବାହାରକୁ ବାହାର କରିଦେବା, ତାହେଲେ ହେବ କ'ଣ ନା, ଦେଖିଲ ତମେ କ'ଣ ହେଉଛି ନା, ବେଲୁନକୁ ଆମେ ବର୍ତ୍ତମାନ ଫୁଟେଇ ଦେବା। ତାହେଲେ ହେବ କ'ଣ ପିଲେ? ଦେଖିଲ, ସାଙ୍ଗେ ସାଙ୍ଗେ ନିକିତିର ଆରପଟଟା ତଳକୁ ଝୁଲି ଆସିଲା। ଜାଣିଲ ନା ପିଲେ, ନିକିତିର ଆରପଟର ଓଜନ ଏବଂ ବେଲୁନ ଭିତରେ ଥିବା ବାୟୁର ଓଜନ ପ୍ରାୟ ସମାନ ଥିଲା। ଏଠି ଦେଖିଲ ତମେ ନା, ବସ୍ତୁର ବସ୍ତୁତ୍ୱ ଅଛି। ସେଭଳି ଆଉ ଗୋଟିଏ ପରୀକ୍ଷଣ କରିବା। ସେଇ ପରୀକ୍ଷଣରେ ମଧ୍ୟ ଏଇ ନିକିତି ଆକାରରେ ଦୁଇ ପଟର ବେଲୁନ ସମାନ ସମାନ ଆକାରର ଥିଲା। ଯେତେବେଳେ ସ୍କେଲର ଦୁଇ ପଟ ଦୁଇଟି ବେଲୁନକୁ ଆମେ ରଖିଲେ, ସେଇ ଦୁଇଟି ବେଲୁନ ଦେଖିଲ ତମେ ନା ନିର୍ଦ୍ଦିଷ୍ଟ ଆକୃତିର ଅଛି। ଦେଖିଲ ପିଲେ, ଯେତେବେଳେ ବେଲୁନ ଦୁଇଟି ମଝିରେ ଥିବା ବାୟୁକୁ ଆମେ ବାହାରକୁ ଠେଲିଦେବା, ତାହେଲେ ବେଲୁନ ଦୁଇଟି ପାଖକୁ ଆସିଯିବେ। ବର୍ତ୍ତମାନ ଦେଖିଲ ପିଲେ, ହଁ, ବେଲୁନ ଗୁଡ଼ିକ ଭିତରକୁ ଠେଲି ଆସିଲା। ଏଭଳି କାହିଁକି ହେଲା ପିଲାମାନେ? ନା, ବେଲୁନ ମଝିରେ ଥିବା ବାୟୁ ବାହାରକୁ ପଳେଇଲା, ସେଥିପାଇଁ ଏ ବେଲୁନଟା ଭିତରକୁ ଠେଲି ହେଇଗଲା। ବର୍ତ୍ତମାନ ସେଥିରୁ ଗୋଟିଏ ବେଲୁନକୁ ଆମେ ଫୁଟେଇବା। କ'ଣ ହେବ ପିଲାମାନେ ଜାଣିଛ? ଗୋଟିଏ ବେଲୁନର ଆକୃତି ରହିଲା, ଆଉ ଗୋଟିଏ ବେଲୁନ ଫୁଟିଗଲା। ତାହେଲେ ଆମେ ଏଠାରେ ଜାଣିଲେ ଯେ ବସ୍ତୁର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ସେମିତି ଆଉ ଗୋଟିଏ ପରୀକ୍ଷଣ କରିବା ପିଲାମାନେ, ଯେ ଜଳ ଭିତରେ ଆମେ ଏ କୋନିକାଲ ଫ୍ଲାସ୍କଟେ ପୂରେଇବା। ପିଲାମାନେ, ତୁମେ ଦେଖିଛ ଯେ ଏ ଯେଉଁ ଗ୍ଲାସ୍ ଭିତରେ କାଗଜଟେ ରହିଛି, ସେଇ କାଗଜଟେ ଶୁଖିଲା ଅବସ୍ଥାରେ ରହିଛି। ସେଇ କାଗଜକୁ ଜଳ ଜମା ଲାଗିନି। ତାହେଲେ ବର୍ତ୍ତମାନ ଦେଖିବା, ତାକୁ ଜଳ ଭିତରେ ପୂରେଇଲେ ତା ଦେହରେ ଜଳ ଲାଗିବ କି ନା ନାହିଁ। ଦେଖ ପିଲାମାନେ, ଯଦି ଆମେ ଗ୍ଲାସ୍ ଭିତରେ ଏ କାଗଜକୁ ଦେଇଦେବା ଏବଂ ଗ୍ଲାସ୍ଟିକୁ ଓଲଟା ଜଳ ଭିତରେ ପୂରେଇବା, ତାହେଲେ କ'ଣ ହେବ ପିଲାମାନେ ଜାଣିଛ? ସେ ସାଙ୍ଗେ ସାଙ୍ଗେ ପାଣି ଭିତରକୁ ଯିବ, କିନ୍ତୁ କାଗଜ ଦେହରେ ଜମା ଜଳ ଲାଗିବ ନାହିଁ। ଦେଖିଲ ତମେ, କାଗଜରେ ଜଳ ଲାଗିଛି କି? ନା ନା ନା, କଦାପି ଲାଗିନି। ତାହେଲେ ଏଭଳି କାହିଁକି ହେଲା ନା, କାଗଜ ପରେ ଗ୍ଲାସ୍ ଭିତରେ ଯେଉଁ ବାୟୁ ଥିଲା, ସେ ବାୟୁ ଜଳକୁ ତଳକୁ ଠେଲିଲା। ତାହେଲେ ସେଥିପାଇଁ ବୋଧେ ଆଉ ଜଳ ଭିତରକୁ ପଶିଲାନି ଏବଂ କାଗଜକୁ ଓଦା କଲାନି। ବର୍ତ୍ତମାନ ଦେଖିବା, ଏ କୋନିକାଲ ଫ୍ଲାସ୍କ ଜଳ ଭିତରକୁ ପୂରେଇବା। ଜଳ ଭିତରକୁ ପୂରେଇଲେ କ'ଣ ହେବ? ଜଳ ଭିତରକୁ ପୂରେଇଲେ ଦେଖିଲେ ନା ପିଲେ, କୋନିକାଲ ଫ୍ଲାସ୍କରେ କେବଳ ବାୟୁ ଥିଲା, ଆଦୌ ଜଳ ଗୋଟିଏ ବିନ୍ଦୁ ବି ପଶିଲା ନାହିଁ। ଏଭଳି କାହିଁକି ହେଲା ନା, ବାୟୁ ତା ଭିତରକୁ ଜଳକୁ ଛାଡ଼ିଲା ନାହିଁ। ବର୍ତ୍ତମାନ ଦେଖିବା, କୋନିକାଲ ଫ୍ଲାସ୍କକୁ ଟିକେ ଅଣେଇ ଧରିବା। ଅଣେଇ ଧରୁ ଧରୁ ସେଥିରୁ ତୁମେ ଦେଖିପାରିବ ଯେ ନିଶ୍ଚିତ ଭାବେ ବାୟୁର ବୁଦବୁଦା ସବୁ ବାହାରକୁ ବାହାରିବ। ଦେଖିପାରୁଛ ନା ପିଲେ? ଏହା ନିଶ୍ଚିତ ଭାବେ ଦେଖିପାରୁଥିବ। ଏ ବୁଦବୁଦ ଗୁଡ଼ିକ କେମିତି ବାହାରିଲା ନା, କୋନିକାଲ ଫ୍ଲାସ୍କ ଭିତରେ ଜଳ ପ୍ରବେଶ କଲା ମାତ୍ରକେ ତା ଭିତରେ ଥିବା ବାୟୁ ଗୁଡ଼ିକ ଏଇ ବୁଦବୁଦ ଆକାରରେ ବାହାରକୁ ବାହାରିଲା। ଏଭଳି କାହିଁକି ହେଲା ପିଲାମାନେ? ନା ନା, ଏଥିରେ ଜାଣିପାରିଲେ ଯେ ପଦାର୍ଥ ନିଶ୍ଚିତ ଭାବେ କିଛି ସ୍ଥାନ ଅଧିକାର କରେ। ଯେତେବେଳେ ବାୟୁର ସ୍ଥାନରେ ଜଳ ପ୍ରବେଶ କଲା, ବାୟୁ ଆପେ ଆପେ ବାହାରକୁ ଆସିଗଲା। ପିଲାମାନେ, ତୁମେ ଅନେକ ପରୀକ୍ଷଣ ଦେଖିଲ, ସେଇ ପରୀକ୍ଷଣରୁ ଅନେକ କଥା ଶିଖିଲ। ସେ ଶିଖିବା ବ୍ୟସ୍ତକୁ ନେଇ ଆମେ ଦେଖିବା କାର୍ଯ୍ୟ ଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ ଦଶମ ଦିବସରେ କ ଆଉ ଖ ବୋଲି ଦୁଇଟି ରହିଛି। ସେ ଦୁଇଟି କାର୍ଯ୍ୟଫର୍ଦ୍ଦ ଆମେ ପରୀକ୍ଷଣରୁ ଯାହା ଶିଖିଲେ ସେଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବା। ଦଶମ ଖରେ ଆମକୁ ଗୋଟେ ପରୀକ୍ଷଣ ଦିଆଯାଇଛି, ସେଥିରେ ଆମେ କ'ଣ ଲେଖିବା ନା ପଦାର୍ଥର ଧର୍ମ ବିଷୟରେ ଦିଆଯାଇଛି। ସେଭଳି ଏକାଦଶ ଫର୍ଦ୍ଦରେ ମଧ୍ୟ ଆଉ ଗୋଟିଏ ପଦାର୍ଥର ଧର୍ମ ଦିଆଯାଇଛି। ସେଥିରେ ଥିବା ଭିନ୍ନ ଭିନ୍ନ ତଥ୍ୟକୁ ଆମେ ଲେଖିବା। ଉଦ୍ଦେଶ୍ୟରେ ଲେଖିବା ଯେ ପରୀକ୍ଷଣ କ'ଣ କରିବା ଏବଂ ଯାହା ଯାହା ଦେଖିଲେ ତାକୁ ଆମେ ପୂରଣ କରିବା। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କୁ ପଚାରିବା ଏବଂ ତାକୁ ଠିକ୍ ଭାବରେ ପୂରଣ କରିବା। ତାହେଲେ ଆମେ ଜାଣିବା ଯେ ଆଜି ଆମ ପରୀକ୍ଷଣ ଗୁଡ଼ିକ ତୁମେ ଠିକ୍ ଭାବରେ ଦେଖିପାରିଛ। ଧନ୍ୟବାଦ।